Hello friends, good morning, Jay Jagannath, all of you. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଦେଖିସାରିଲା ପରେ ଭଲ ଲାଗିଲେ ଦୟାକରି ଲାଇକ୍ଟେ କରିନେବେ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳ ପ୍ରାୟ ସବୁ କାମ ସରିଗଲାଣି। ଏହା 8:30, 9ଟା ହେଇଗଲାଣି। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଏଠି ଓପଲ ଦିଦି ବସି ତାଙ୍କର ମୋବାଇଲ ଟିପା ଚାଲିଛି ନା? ଓପଲ ଦିଦି, ଓପଲ ଦିଦି, ଭଲ ଡ୍ୟୁଟି ନା ଗୋଟେ ମୋବାଇଲ କାମଟା, ଗୋଟେ ଟିପାଟା ଗୋଟେ ବଡ଼ ଡ୍ୟୁଟି ଓପଲ ଦିଦିର। ଫୋନ କରିମି, କରୁଛି।
ଏଠି ସକାଳୁ ସକାଳୁ ଚା ବସେଇ ଦେଇଛି, କ୍ଷୀର ଚା। ବାପା ପିଇବେ, ଆସିଲେଣି। ତ ଚାଲନ୍ତୁ ଚା କରିବା। ବାପାଙ୍କୁ ଚା ଓଜାଡ଼ିକି କପ୍ରେ ବାପାଙ୍କ ପାଇଁ ଚା ନେଇକି ଯାଉଛି। ବାପାଙ୍କୁ ଚା ଦେଇଦେଲା ପରେ ବାପା ତାଙ୍କର ବସି ଚା ପିଇଲେ। ତ ଏଠି ମୁଁ ସକାଳୁ ସକାଳୁ ଦାନ୍ତ ଘଷି ସାରିଥିଲି, ତ ଗାଧୋଇ ସାରିଥିଲି। ତ ତାପରେ ବାପାଙ୍କୁ ଦେଇ ସାରିଲା ପରେ ମା ବି ଚା ପିଇ ସାରିଲେ। ତାପରେ ମୁଁ ମୁଢ଼ି ମିକ୍ସଚର୍ ଆଣିକି ଚେୟାର ଉପରେ ବସି ଖାଉଥିଲି। କାଲି ରାତିରେ ଗୋଟେ ପିଠା ଖାଇଥିଲି, ହେଲେ ସକାଳୁ ସବୁ ବହୁତ ଜୋରେ ଭୋକ ଲାଗିଲା। ତ ବାପାଙ୍କୁ ଦେଇ ଦେଇକି ମୁଁ ଆଣିକି ମିକ୍ସଚର୍ ମୁଢ଼ି ବସିକି ଚେୟାର ଉପରେ ବସିକି ଖାଉଛି। ଖାଇକି ଯାଇ ତାପରେ ଅଲଗା କାମ କରିବା ପାଇଁ ପଡ଼ିବ, ସକାଳରେ ଖାଇବା କରିବା ପାଇଁ ପଡ଼ିବ। ଆଜି ସକାଳର କ'ଣ ଖାଇବା? ମା ତାଙ୍କର କାଟି ଦେଇ ଯାଇଛନ୍ତି ବୋଧେ, କାଟିଛନ୍ତି ଭେଣ୍ଡି ଆଳୁ। ତ ସେଇଟା ଆଜି ଭଜା ହେବ। ତ ମୁଁ ଖାଇସାରିଲା ପରେ ଯାଇକି ଭାଜିବି ଚୁଲିରେ। ଆଉ ଏଠି ମା ତାଙ୍କର କାଟି ଦେଇଛନ୍ତି ଭେଣ୍ଡି ଆଳୁ। ତ ଏଠି ପିଆଜ ଲଙ୍କା ସବୁ କଟା ହେଇଛି। ତ ନେଇକି ମୁଁ ତାକୁ ଭାଜିବି। ଆଉ ଚୁଲି ପାଖକୁ ନେଇକି ଯାଉଛି, ସେଇଠି ଭାଜିଦେବା।
ଚାଲନ୍ତୁ ଦେଖିବା ଓପଲ ଦିଦି କ'ଣ ଦେଖୁଛି। ଦେଖିଲୁ କ'ଣ ଦେଖୁଛୁ ଓପଲ ଦିଦି? ରାଧା ଏଇ ଦେଖୁଛି ଗୋଟେ ଇନଷ୍ଟାଗ୍ରାମରେ ତ। ସକାଳୁ ସକାଳୁ ଏଠି ଓପଲ ଦିଦି ବସିକି ମୋବାଇଲ ଦେଖିଲେଣି। ଓପଲ ଦିଦି, କନ୍ୟା ଦେଖାଯିବନି କି? କନ୍ୟା ଦେଖାଯିବନି କିଲୋ? କାଲି ବସି କାନ୍ଦୁଥିଲୁ ମନ ଦୁଃଖରେ, ଗୀତ ଶୁଣୁଥିଲୁ। ଆଜି କନ୍ୟାକୁ ଦେଖାଯିବନି କି? ଆଉ ଝିଅ ପିଲା ଘରୁ ଗଲେ କଣ ହେଲା ନା? ଯୋଉ ସାହିରେ ଗୋଟେ ଝିଅଟେ ବାହା ହେଇଥିଲା, ସେ ଆଜି ବିଦା ହଉଛି। ତ ସମସ୍ତେ ଦେଖିବା ପାଇଁ ପଳେଇଲେଣି, ସାହିରେ ଆଉ କେହି ବି ନାହାନ୍ତି। ସିଆଡ଼େ ପଳେଇଲେଣି କନ୍ୟା ଘର ସବୁ ତ ପଳେଇଲେଣି। ସବୁ ପଳେଇଛନ୍ତି ବନ୍ଧ ଉପରେ, ସବୁ ୱେଟ୍ କଲେଣି। ସେପଟ ସାଇଡ୍ ସେ କନ୍ୟାଟା ଆସିବ। ଏଇ ଘରକୁ ଫେରିଲେ। କିଏ ଯାଇଛନ୍ତି କନ୍ୟା ଦେଖିବାକୁ, ଦେଖି ଦେଇକି ପଳେଇ ଆଇଲି। ସାହିରେ ସବୁ ଉଠି ଯାଇଥିଲେ, ଯାଇକି ଦେଖି ଦେଇକି ଟିକେ ପଳେଇଲୁ। ଆଉ ବନ୍ଧ ଉପରେ ଭଲ ଲାଗେ କନ୍ୟା ବିଦା ଦେଖିଲେ। ଘର ପୁରା କବାଟ ଫବାଟ ଦେଇକି ପଳେଇଛୁ। ସରିଲା, ବାପା ଆସିଲେଣି, ଖାଇବେ, ଖାଇବା କରିଦବା। କରେଣ୍ଟ ନାହିଁ, କରେଣ୍ଟ ଭୋଲ୍ଟେଜ କମ୍ ଅଛି। ବାପା ଖାଇବା ପାଇଁ ଆସିଲେଣି, ପିଠାଟା କରିଦବା।
ଆପଣମାନେ ତ ଜାଣିଥିବେ, ଆମର ପିଠା ସବୁଦିନ ହୁଏ। ତ ଆଜି ଏଇଟା ସକାଳେ ଖାଇବା ପିଠା, ଭେଣ୍ଡି ଆଳୁ ଭଜା।
ବର୍ତ୍ତମାନ ଭାତ ବସେଇ ଦେଇଛି। ଟାଇମ୍ ହେଇଗଲାଣି ଏବେ 11ଟା 15। ଭାତ ବସେଇ ଦେଇ ପଳେଇ ଆସିଛି। ଏତେ ଯେଉଁ ଗରମ ହେଉଛି, ଚୁଲି ପାଖରେ ବିଲକୁଲ ବସି ହେଉନି। ତାପରେ ମାଛ ତରକାରୀ ଟିକେ ହବ, ଚାଟିନି ଟିକେ ହବ। ମା ଭେରସୁଙ୍ଗା ପତ୍ର ପାଇଁ ଯାଇଛନ୍ତି। କରିଦେଇ ସେଠି ଚୁଲି ପାଖରେ ପଳେଇ ଆସିଲା ଟେନସନ୍। ଏତେ ଗରମ ଭଗବାନ। ଭିଡ଼ିଓ ସ୍କିପ୍ କରିବେନି, ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ତ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଦିନ ସାରାର କାମ ତ ଆପଣମାନେ ମୁଁ ସେୟାର କରିବି। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିନେବେ। ଯାଉଛି ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେବି, କାରଣ ଏତେ ଗରମ ହେଉଛି, ମୋବାଇଲ ନେଇକି ଚୁଲି ପାଖରେ ମାନେ ଭିଡ଼ିଓ କରିବା ସମ୍ଭବ ନୁହଁ। ତ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5ଟା। ଖରା ଏପର୍ଯ୍ୟନ୍ତ ହେଲା ଯାଇନି। କେତେ ଖରା ଏପର୍ଯ୍ୟନ୍ତ ହେଲା ଅଛି। 5ଟା ହବ, ଖରା ଏପର୍ଯ୍ୟନ୍ତ ହେଲା ଅଛି ପୁରା। ଏବେ ଜଷ୍ଟ ଶୋଇକି ଉଠିଲୁ। ମୁଁ କହିଥିଲି ଖାଇ ନା ଯେଉଁ କାମ ସାରି ଆପଣଙ୍କ ସହ କଥା ପାଇଁ ଯେଉଁ କହିଥିଲି, ତ ଭିଡ଼ିଓଟା ମୁଁ କିଛି ବନେଇନି ସେତିକିବେଳୁ, କାରଣ ରୋଷେଇ କରିସାରି ଖାଇ ଦେଇକି ଏତେ ନିଦ, ମାନେ ସବୁ ଆମ ଘରେ ଶୋଇପଡ଼ିଥିଲେ। 5ଟା ହେଲା ଜଷ୍ଟ ଉଠିଲୁ। ରାତିରେ କରେଣ୍ଟ ନଥିଲା ଯେ ପୁରା ମାନେ ଗୋଟେ ରାତି ଅନିଦ୍ରା। କାଲି 12ଟାରେ କରେଣ୍ଟ ଗଲା, ଆଉ ଆସିଲା ନା ନାହିଁ। ତ ରାତି ଅନିଦ୍ରା ପାଇଁ ଶୋଇନଥିଲି, ତ ଶୋଇପଡ଼ିଥିଲୁ। ଏବେ ଜଷ୍ଟ ଉଠିଲୁ। ଉଠିକି ଭିଡ଼ିଓ ବି କିଛି କରିନଥିଲି। ଆଉ ତ ଦିନ ସାରା କିଛି ଭିଡ଼ିଓ ବନେଇ ପାରିନି। ତ ଭିଡ଼ିଓଟାକୁ ମୁଁ ଏତିକିରୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଦୟାକରି ଲାଇକ୍ଟେ କରିନେବେ। ଚାଲନ୍ତୁ, କାଲି ଗୋଟେ ନୂଆ ବ୍ଲଗ୍ ଦେଖାହେବ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।